ସାଙ୍ଗମାନେ, ଆଜି ଆମେ କରିବା ମଟନର ରେସିପି। ଆଜି ପୁରା ଖାଣ୍ଟି ଗାଉଁଲି ଷ୍ଟାଇଲରେ, ପୁରା ଭିଲେଜ ଷ୍ଟାଇଲରେ। ମୋ ମା ସେଠି ତାର ଚୁଲି ଲଗାଉଛି, ଦେଖନ୍ତୁ। ପୁରା ପୁରା ଚୁଲିରେ ଆମେ କରିବା ଆଜି ମଟନ୍। ଚୁଲି ତ ଆମେ ଚାଲ ଏବେ ମଟନଟା ଟିକେ ରେଡ଼ି କରିଦେବା। ଖାଇବା ଭୋକ ଲାଗିଲାଣି, ଗାଧୋଇ ଗୁଧୋଇ ଟାୟାର୍ଡ଼ ବି ଲାଗୁଛି ବହୁତ ଜୋରେ। ଟିକେ ଫ୍ରେଶ୍ ଲାଗିବ ଖାଇ ଖୁଆ ଦେଲେ। ଭାଇ ଦେଖିଲ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରୋଷେଇ କରୁଛି ଚୁଲିରେ, ସେଟା ପୁଣି ଚୁଲିରେ। ତ ଏଟା ମା ଚୁଲି ଲିଭିଗଲା, ଚୁଲି ଲିଭି ଯାଉଛି।
इधर।
ଆମ ଡନ୍ ଆଇଲାଣି, ଡନ୍।
Hello guys, hi guys.
ବାପ, ସେ ହାଏ ଗାଏଜ ଗାଏଜ କହୁଛି କି ଗାଈ କହୁଛି, ମୁଁ ବି ଠରେଇ ପାରୁନି। ଆପଣ ଯଦି ଠରଉଛନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ।
हाय गाइस, कैसे हो? ଭଲ हो? अच्छे हो?
ତୁ ଆଉ ହିନ୍ଦୀ କହନା।
Thank you all. ମୋ ବ୍ରୋର 1K ଲାଗିଯାଇଛି। ସେ ଆଜି ପର୍ଯ୍ୟନ୍ତ କେକ୍ କାଟିନି କି ମୋତେ ଖୋଇନି ବି। ମୋତେ କହିଲା ମୁଁ ଘରକୁ ଯାଏ ଖୋଇନି, କିନ୍ତୁ କିଏ ଖୋଉଛି କାହିଁ ଦେଖିବା କୋଉଦିନ ତାର ସମୟ ହଉଛି ଆଉ।
ମୋ ମମି ପୁରା ଫୁଲ୍ ପାୱାରରେ ଚୁଲି ଜାଳୁଛି, କାରଣ ଧୂଆଁ ହେଲା ମାନେ ମୁଁ ସଇଲା, ମୁଁ ମୋ ଦ୍ୱାରା ଚୁଲିରେ ହବନି, ସେଥିପାଇଁ ଚାଲିଛି।
କିଛି ତ ଆସୁନି, ଖାଲି ଗପୁଛି ଅହରହ।
କଣ କରିବା?
ଦେଖନ୍ତୁ।
ଆଉ ଇଏ ହଉଛି ମୋ ଗେଲୁ ମମି। ମମି, ମମି, ଟିକେ ଅନେଇଲୁ। ମୋ ମମି ପୁରା ଭୁତୁଣୀ ଭଳିଆ ହେଇଛି, ସକାଳୁ ଉଠିକି ଲାଗି ଯାଇଛି। ସକାଳ 6ଟାରୁ ଉଠିକି ଯାଇଛି ପୁରା ମଟନ ଆଣିକି, ଏବେ ଜଷ୍ଟ ଚାଲିଛି ରୋଷେଇ। ଏଇଟା ହଉଛି ଆମ ଡନ୍ଟା, ମୋ ସହିତ ସବୁବେଳେ ଲାଗୁଛି। ହେ, ଏବେ ଚିଲଉଥିଲା ନା ଆପଣଙ୍କ ପାଖରେ, ମୋ ନନା ମତେ କିଛି ଦଉନି ବୋଲି। ତ ସେଇଟା ସବୁବେଳେ ମୋ ସହିତ ଲାଗିଛି, କିଛି ବି କାମ କରୁନି, ଖାଲି ମୋ ମାଆକୁ ଖଟଉଛି। ମାଆକୁ ଖଟେଇ ଖଟେଇ ମୋ ମାଆକୁ ପତଳା କରିଦେଲାଣି।
ମୁଁ ବି ପତଳା ହେଇଛି।
ଏମାନେ ଖାଲି ଖାଇକି କୋଳା ଫୁଲିଛି।
ମୁଁ ବି ପତଳା ଅଛି, ହେଲା ମୁଁ ମୋଟା ହେଇନି।
କ୍ୟା ବୋଲଛି ତୁମି, କ୍ୟା ବୋଲଛି?
Thank you so much, all of you. My ବ୍ରୋର dream ପୂରଣ କରିବାକୁ ଯାଉଛ, ତାର 1K ଲାଗିଯାଇଛି ଓ ସେଥିପାଇଁ ଗୋଟେ ପାର୍ଟିଟେ ଦିଆହବ। ସେଇ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଟାଟା।
ସମସ୍ତେ ଆସିବେ, ପାଟିରେ ଗୋଟେ ଗୋଟେ ବିସ୍କୁଟ ଫାଳେ ଫାଳେ ମିଳିବ। ଆଉ ହଉଛି କେକ୍ ଫାଳେ ମିଳିବନି।
କେକ୍ ଫାଳେ। ୟେସ୍।
ଗରିବ ୟୁଟ୍ୟୁବର ତ କେକ୍ ଫେକ୍ ମିଳିବନି।
ଦେଖନ୍ତୁ, ଆମ ଘର ପାଲ ଟାଙ୍ଗିକି ଅଛୁ।
ଆମ ଘର ଦେଖନ୍ତୁ, ପାଲ ଟାଙ୍ଗିକି ଅଛୁ ତ।
ଆପଣ ଚାହିଁଲେ ଆମ ସ୍ୱପ୍ନ ସତ ହବ।
ଉପରେ ଦେଖ ଚାଳ ଘର। ତ ସେଥିପାଇଁ ପୁରା ଗରିବ ୟୁଟ୍ୟୁବର, କେକ୍ ଫେକ୍ ମିଳିବନି, ଜଷ୍ଟ ବିସ୍କୁଟ ପାଲାଜି ବିସ୍କୁଟ ଫାଳେ, ନହେଲେ ଟାଇଗର ବିସ୍କୁଟ ଫାଳେ ମିଳିବ। ଆସିବ, ଖାଇଦେଇକି ପଳେଇବ ଆଉ।
ଆପଣ ଚାହିଁଲେ ନିଶ୍ଚୟ ମଟନ ଭାତ ମିଳିବ ଆମକୁ।
ହଁ, ଚାଲ ରେସିପିଟା ଟିକେ କମ୍ପ୍ଲିଟ୍ କରିବା। ଗାଇସ୍, ପିଆଜ ଫାଷ୍ଟ ତେଲ ପଡ଼ିଲା, ତେଲ ପରେ ଏବେ ପିଆଜ ପକେଇକି ତେଜପତ୍ର ପକେଇ ତାକୁ ଟିକେ ଦେଇଦେଉନୁ। ଲାଇଟ୍ଟା ଟିକେ ଦିଆହେବ, କାରଣ ଟିକେ ଅନ୍ଧାର ଦେଖାଯାଉଛି, ଦେଖାଯାଉନି ଭଲସେ କ୍ଲିଅର। ଚୁଲି ପୁରା ମୋ ମମି ପୁରା ଚୁଲି ଜଳିଛି, ପୁରା ଫୁଲ୍ ପାୱାର ଚୁଲି ଜଳୁଛି। ଏବେ ସେଥିରେ ମସଲା ପକେଇ ଦେଇଛି, ଅଦା ରସୁଣ ଯେଉଁଟା ପେଷ୍ଟ କରିକି ରଖିଥିଲି, ମାନେ ମାଂସ ହିସାବରେ ଯେଉଁ ଅଦା ରସୁଣଟା ଯେତିକି ନେଇଥିଲି ମୁଁ, ତ ସେଟାକୁ ଏବେ ଟିକେ ତେଲରେ ଟିକେ ଫ୍ରାଏ କରିଦେବା। ତାକୁ ଏମିତି ଯେମିତି ଗୋଳେଇବେ, ଯେମିତି ମସଲାଟା ତଳେ ନ ଲାଗିବ। ମସଲାଟା ତଳେ ଲାଗିଗଲା ମାନେ ସରିଗଲା ତା ଟେଷ୍ଟ। ଟିକେ ମସଲା ଯେଉଁ ପାଣି ରଖିଥିବେ ଆମେ ଗ୍ରାଇଣ୍ଡରରେ, ତ ସେ ମସଲା ପାଣିକି ଟିକେ ଦେଇଦେବା। ମସଲା ପାଣି ଟିକେ ଦେଇ ଦେଇକି ତାକୁ ଟିକେ ଭଲସେ ତେଲରେ ଫ୍ରାଏ କରିଦେବା ମସଲାଟାକୁ। ମସଲା ଗନ୍ଧଟା ଯେମିତି ଗଲା ପର୍ଯ୍ୟନ୍ତ ଆପଣ ତାକୁ ଟିକେ ଫ୍ରାଏ କରିବେ ଭଲସେ।
ଦେଖନ୍ତୁ ବିଚାର ଏଠି କେମିତି ରୋଷେଇ କରୁଛି।
ଏ ଭଗବାନ ଭାଇ, ଏ କଷ୍ଟ ପାଇଁ ଗୋଟେ ଲାଇକ୍ ମାରିଦିଅ ରେ। ଏବେ ଆମର ମସଲାଟା ହେଇ ଆସିଲାଣି, ବାସ୍ନାଟା ବି ଯାଇ ସାରିଲାଣି। ମସଲାଟା ହେଇ ଆସିଲାଣି, ଲାଗିଯାଉଛି ଟିକେ ତଳଟା, ଚୁଲିଟା ଜୋରରେ ଜଳୁଛି ବୋଲି। ହଳଦୀ ଗୁଣ୍ଡ ପକେଇବା ଏବେ ଏଥିରେ। ହଳଦୀ ଲଙ୍କା ଗୁଣ୍ଡ ପକେଇ ଦେଇଛି। ଲଙ୍କାଟା ଟିକେ କମ୍ ପକେଇଛି, କାରଣ ରାଗ ହେଇଯିବ। ତ ଆଉ ଗୋଟେ କାଶ୍ମୀରୀ ଲଙ୍କା ଅଛି ସେଥିରେ, ସେଟା ଟିକେ ପକେଇଦେବା। ତେଣୁ ଟିକେ ବିଲାତିଟାକୁ ପକେଇଦେବା ଟିକେ ନାକୁ ବିଲାତି। ଏବେ କିଛି ଜିରା ପାଉଡ଼ର ନେବା, ଜିରା ପାଉଡ଼ର ଟିକେ ନେଇଯିବା।
Chilli powder.
ତାପରେ ଟିକେ ଗରମ ମସଲା, ମିଟ୍ ମସଲା ଯେଉଁଟା, ସେଟା ଟିକେ ପକେଇଦେବା। ଦେଖ, ମିଟ୍ ମସଲା। ଭାଇ, ସବୁ ସ୍ୱାଦ ହିସାବରେ ପକେଇବେ। ଆପଣଙ୍କୁ ଯେତିକି ତରକାରୀର ସ୍ୱାଦ ଯେମିତି ଭଲ ଆସିବ, ତ ସେଇ ଟାଇପ୍ର ଆପଣ ପକେଇବେ। ମସଲାଟା ଟିକେ ହେଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା, ମସଲା ସ୍ମେଲଟା ଗଲା ପର୍ଯ୍ୟନ୍ତ। ଏବେ।
ସେଥିରେ ଟିକେ ଗରମ ମସଲା ପକାଇଦେବା। ଏଇଠିକି ଦେଖା। ଏବେ ଟିକେ ଗରମ ମସଲା ପକାଇଦେବା ସେଥିରେ। ଅଳ୍ପ ପକାଇବେ, କାରଣ ତରକାରୀ ହେଇସାରିଲା ପରେ ବି ଆଉ ଟିକେ ପଡ଼ିବ ଏଠି। ଏବେ ଟିକେ ଆମେ ଟିକେ ଲଙ୍କା ଟିକେ ପକାଇଦେବା, କାଶ୍ମୀରୀ ଲଙ୍କା ଗୁଣ୍ଡ। ତାର କଲର୍ଟା ଟିକେ ଆସିବ, ବେଟର୍ କଲର୍ ଆସିବ। ମସଲାଟା ବି ଆମର ହେଇ ଆସିଲାଣି। ମାଂସକୁ ସେଥିରେ ଆଡ଼୍ କରିବା। ଏଥିରେ ଦେଖ, ଏବେ ତାକୁ ଭଲସେ ଘାଣ୍ଟିବା। ଟିକେ ମାଂସଟାକୁ ଭଲସେ ମିକ୍ସ କରିଦେବା ମସଲା ସାଙ୍ଗରେ। ଆଳୁ କିଛି ପକେଇଦେବା ସେଥିରେ, ଆପଣ ଯଦି ଆଳୁ ପକେଇବା ପାଇଁ ଇଣ୍ଟରେଷ୍ଟେଡ଼, କାରଣ ମଟନର ମାଂସଟା ଯେତିକି ଟେଷ୍ଟ ନ ଲାଗେ, ମାଂସର ଝୋଳଟା ସେତିକି ଟେଷ୍ଟ ଲାଗେ ମଟନର। ଦେଖନ୍ତୁ, ଏବେ ତାକୁ ଟିକେ ସିଝେଇବା ପାଇଁ ଛାଡ଼ିଦେବା। ତାକୁ ସିଝେଇବା ପାଇଁ ଛାଡ଼ିଲା ବେଳେ ଗୋଟେ ଗ୍ୟାସ୍, ମତଲବ ଚୁଲିର ଟିକେ କମ୍ ଜାଳ ଦେବା ପାଇଁ, ଠିକ୍ ଅଛି। ଚୁଲିରେ ଅଧିକ ଜାଳ ଦେଲେ ଲାଗିଯିବ। ସେଥିପାଇଁ ଆମେ ଚୁଲିକୁ ପୁରା ଧୀରେ ଧୀରେ ଜଳେଇବା ଆଉ ତାକୁ ଖୋଲିକି ଦେଖିବା କି ଲାଗୁଛି କି ନାହିଁ।
A few moments later.
ଏବେ ତାକୁ ପାଣି ଦିଆହବ। ତରକାରୀର ପୁରା କଲର୍ଟା ଦେଖନ୍ତୁ କେମିତି, ପୁରା କିଶୋର ଭାଇ ମଟନ୍ ଭଳିଆ ଜଣାପଡ଼ୁଛି କଲର୍ଟା। ଫାଇନାଲି ରୋଷେଇ ସରିଯାଇଛି ମୋର ପୁରା। ଏଇଟା ମୋର ଚୁଲିରେ ପକେଇଛି, ଜଷ୍ଟ ପାଣି ଦେଇଛି। ପାଣି ହେଇସାରିଲା ପରେ ଓହ୍ଲେଇ ଦେବି, ପୁରା ରେଡ଼ି ହେଇଯିବ ମୋ ମଟନ୍ ତରକାରୀ।
Hi guys.
This is hi guy, welcome to my channel. ମାନେ ସେ ଗାଏସ୍ କହୁଛି ୟା ଗାଈ କହୁଛି, ମୁଁ ବି ଜାଣିପାରୁନି।
ଗାଏଜ କହୁଛି, ଗାଏଜ, ଗାଈ କହୁଛି ହେଲା।
ତ ସେ ପାମ୍ପଡ଼ ଭୋକ ଲାଗିଲାଣି ଭାଇ ଭାରି ଜୋରରେ।
ମୁଁ ପାମ୍ପଡ଼ ଛାଙ୍କୁଛି।
ତ ସେ ପାମ୍ପଡ଼ ଛାଙ୍କୁଛି। ଏବେ ଟିକେ ଯିବି ମୁଁ ଫୁଲ୍ ପାୱାରରେ ଗାଧେଇକି ପୁରା ରେଡ଼ି ହେଇଯିବି।
A few moments later.
Hi guys, ଆମେ ଏବେ ଖାଇବୁ। ଦେଖନ୍ତୁ ଚୁନା ମାଛ, ଆସନ୍ତୁ ଖାଇବା।
ତ ଆମେ ଏବେ ଖାଇଦଉଛୁ ପୁରା ଭାଇ ଭଉଣୀ ମିଶିକି। ଗୋଟେ ଥାଳିରେ ଆମର ପୁରା ରେଡ଼ି ହେଇଯାଇଛି। ସେଟା ଚିକେନ, ସରି, ମଟନଟା, ଏଇଟା ପାମ୍ପଡ଼, ଏଇଟା ହେଉଛି ଚୁନା ମାଛ। ତ ଆମେ ପୁରା ଭାଇ ଭଉଣୀ ପୁରା ଏଇନା ଫୁଲ୍ ପାୱାରରେ ତାକୁ ପ୍ଲେଟ୍କୁ ସଫା କରିବାର ଅଛି। ତ ଫୁଲ୍ ପାୱାରରେ ଆମେ ସଫା କରିବାର ଅଛି। ଯେଟା ଟେଷ୍ଟ କଲୁ, କେମିତି ହେଇଛି?
କଣ କରିବି ଆମ?
ସେ ଟେଷ୍ଟ କରିବାଟା ଦେଖିବ କେମିତି ହେଇଛି, କାରଣ ମୁଁ ଗୋଟେ ହାତରେ ଫୋନ୍ ଧରିଛି, ଡାହାଣ ହାତରେ।
କବାଟ ଦିଅ।
ଚୋଖା।
ଭାଇ, ଆପଣ ବି ସେମିତି ଟାଇପ୍ର ଟ୍ରାଏ କରନ୍ତୁ ଘରେ।
ନିଶ୍ଚିତ।
ଟେଷ୍ଟ କରିବେ, ସେଟା ଆପଣଙ୍କୁ ଭଲ ଲାଗିବ। ତ କେମିତି ହେଇଛି ବାପାଙ୍କୁ ବି ପଚାରିବା। ବାପା, ମାଂସ ତରକାରୀଟା କେମିତି ହେଇଛି? ନେଉଛି।
ଭଲ ହେଇଛି।
ତ ମୁଁ ଆପଣଙ୍କୁ ଯେଉଁ ପ୍ରୋସେସରେ ଦେଖେଇଲି, ଆପଣ ସେଇ ପ୍ରୋସେସରେ ନିଜେ ଘରେ ଟ୍ରାଏ କରନ୍ତୁ। I Hope ସମସ୍ତଙ୍କୁ ଭଲ ଲାଗିବ। ଆପଣଙ୍କୁ ଯଦି ଆମ ଭିଡ଼ିଓଟା ଭଲ ଲାଗୁଥାଏ, ତ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରିଦେବେ।
କମେଣ୍ଟ କରିବେ। ଟାଟା।
ହଁ, କମେଣ୍ଟ ଦ୍ୱାରା ବି ଜଣେଇବେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ତ ଆମେ ଭାଇ ଭଉଣୀ ମିଶିକି ଏଟାକୁ ଜଲ୍ଦି ଖୁବ୍ ଶୀଘ୍ର ସଫା କରିଦେଉଛୁ। ତ I Hope ଭିଡ଼ିଓଟାକୁ ଆପଣ ଏନ୍ଜୟ ବି କରିଥିବେ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ଏଇଠି ଶେଷ ହେଇଛି। ତ ଏହାର ନେକ୍ସଟ ଭିଡ଼ିଓ ମୁଁ ଗୋଟେ ଭୋଜି ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ପୁଣି ଆସିବି। ତ ସେଥିପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।
बस्ती का हस्ती। अगले भाई लोग अभी कल्टी।